ବାହାଘର ପରେ ଏବେ ପ୍ରଥମ ଥର ପାଇଁ ନିଜ ସ୍ୱାମୀଙ୍କ ସହିତ ଶାଶୁଘର ଗାଁକୁ ବୁଲିବା ପାଇଁ ଯାଇଛନ୍ତି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଲିପ୍ସା ମିଶ୍ର। ତେବେ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଗତ ଦିନମାନଙ୍କରେ ଆକାଶକୁ ବିବାହ କରିଥିଲେ ଆଉ ତାଙ୍କର ବାହାଘର ବହୁତ ଧୁମଧାମରେ ହୋଇଥିଲା। ତାଙ୍କ ବାହାଘରକୁ ବହୁତ ସାରା ଅଲିଉଡ଼ର ସେଲିବ୍ରିଟି ମାନେ ମଧ୍ୟ ଯୋଗ ଦେଇଥିଲେ। ତ ବର୍ତ୍ତମାନ ସମୟରେ ସେ ଅଭିନୟ ଜଗତ ଠାରୁ ଦୂରେଇ ରହିଛନ୍ତି ଆଉ ଦୂରେଇ ରହି ନିଜ ଶାଶୁଘର ଗାଁକୁ ବୁଲିବା ପାଇଁ ଯାଇଛନ୍ତି। ଆଉ ଶାଶୁଘର ଗାଁରେ ବହୁତ ସାରା ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି। ଆଉ ଶାଶୁଘର ଗାଁରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜରରେ ଆସିଛନ୍ତି ଲିପ୍ସା ମିଶ୍ର। ତ ଲିପ୍ସା ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଗତ ଦିନମାନଙ୍କରେ ବହୁତ ସାରା ଓଡ଼ିଆ ସିନେମା, ସିରିଏଲ ଏବଂ ଆଲବମରେ ଜବରଦସ୍ତ ଆକ୍ଟିଂ କରିସାରିଛନ୍ତି। ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଗତ 2-4 ମାସ ପୂର୍ବେ ସେ ଆକାଶକୁ ବିବାହ କରିଥିଲେ ଆଉ ତାଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଭିନେତ୍ରୀ ଲିପ୍ସା ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।